ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତ ଆଶା କରିବି ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଫୁଲି ୱାଚ୍ କରିବେ। ଆଉ ଏଇ ଭିଡ଼ିଓଟି ସବୁ ମାଆମାନଙ୍କ ପାଇଁ ଦେଖିବା ନିହାତି ଜରୁରୀ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ ଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ କ'ଣ ଆଣିବା ସେଇ ବିଷୟରେ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ତେବେ ତାହେଲେ ଚାଲନ୍ତୁ, ଆଉ ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଟପିକକୁ। ଗର୍ଭାବସ୍ଥାରେ ପ୍ରତିଟି ମହିଳା ଜାଣିବାକୁ ଚାହାନ୍ତି କି ତାଙ୍କ ଗର୍ଭରେ ଥିବା ଶିଶୁ କିଭଳିଆ ପୋଜିସନରେ ଅଛି, ଓଲଟା ଅଛି କି ସିଧା ଅଛି, ମୁଣ୍ଡକୁ ଉପରକୁ କରିକି ଅଛି ନା ତଳକୁ କରିକି ଅଛି। ତ ଏଇ ବିଷୟରେ ସବୁ ମାଆମାନଙ୍କର ଜାଣିବା ନିହାତି ଦରକାର। ଆଉ ତା ସହିତ ଏଥିପାଇଁ ଅଲ୍ଟ୍ରାସାଉଣ୍ଡ ବି କରିବାକୁ ପଡ଼ିଥାଏ, କିନ୍ତୁ ଡକ୍ଟର ନା ଏତେ ଥର କହିନଥାନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଷ୍ଟାର୍ଟିଂରୁ ବି ତ ଜଣାପଡ଼େନି। ତ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ଯାଇଥାଉ ଡକ୍ଟରଙ୍କ ପାଖକୁ, ବାସ୍ 5ରୁ 6 ଥର ଅଲ୍ଟ୍ରାସାଉଣ୍ଡ କରାଯାଇଥାଏ, ଠିକ୍ ଅଛି। ତ ଟୋଟାଲ୍ କଥା କହିବାକୁ ଗଲେ 5ରୁ 6 ଥର କରାଯାଇଥାଏ। କିନ୍ତୁ ଯଦି ଆପଣଙ୍କର କେତେବେଳେ ଡାଉଟ୍ ହୁଏ, ତାହେଲେ ଆପଣ କେମିତି ଜାଣିପାରିବେ କି ଆପଣଙ୍କ ଗର୍ଭରେ ଥିବା ଶିଶୁ କେଉଁ ଭଳିଆ ପୋଜିସନରେ ଅଛି, ସେଇଟା ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲି ୱାଚ୍ କରିବା ପାଇଁ ଅନୁରୋଧ ରହିଲା। ତେବେ ଚାଲନ୍ତୁ ଜାଣିବା, ଘରେ ବସିକି ଆମେ କିଭଳି ଜାଣିପାରିବା କି ଆମ ଗର୍ଭରେ ଥିବା ଶିଶୁ ଓଲଟା ଅଛି କି ସିଧା ଅଛି, ସେ ବି ପୁଣି ବିନା ଅଲ୍ଟ୍ରାସାଉଣ୍ଡ କରି। ତ ଫାଷ୍ଟ ଉପାୟ ହେଉଛି ଛୁଆର କିକ୍କୁ ଅନୁଭବ କରିବା। ଯେମିତିକି ଯଦି ଆପଣଙ୍କର ଉପରି ଭାଗରେ, ମାନେ ପଞ୍ଜରା ହାଡ଼, ଠିକ୍ ଅଛି, ପେଟର ଉପରି ଭାଗକୁ ଆପଣଙ୍କୁ ଯଦି କିକ୍ ଜଣାପଡ଼ୁଛି, ତେବେ ଏହାର ମାନେ ହେଉଛି ଛୁଆର ଗୋଡ଼ ଉପରକୁ ଅଛି। ଦେଖିବେ, ଉପର ପଟ ଲାହିର ଉପର ଭାଗକୁ ଛୁଆ ପାଦ ମାରିଲା ଭଳିଆ ଜଣାପଡ଼ୁଥିବ, ଠିକ୍ ଅଛି, ଗୋଇଠା ମାରିଲା ପରିକା ଜଣାପଡ଼ୁଥିବ। ତ ତାହେଲେ ଆପଣମାନେ ଜାଣିବେ କି ଛୁଆର ମୁଣ୍ଡ ତଳକୁ ଅଛି ଆଉ ଗୋଡ଼ଟା ଉପରକୁ ଅଛି। ଯଦି ଆପଣଙ୍କ ପ୍ରାଇଭେଟ୍ ପାର୍ଟ ଏରିଆ ପଟକୁ କିକ୍ ମାରିଲା ପରିକା ଲାଗେ, ତାହେଲେ ଆପଣ ଜାଣିବେ କି ଛୁଆର ମୁଣ୍ଡ ଉପରକୁ ଅଛି ଆଉ ଗୋଡ଼ଟା ତାର ତଳ ପଟକୁ ଅଛି। ସେକେଣ୍ଡ ଏକ୍ଜାମିନେସନ୍ ହେଉଛି ଆପଣ ଆପଣଙ୍କର ପେଟକୁ ଛୁଇଁକି ଜାଣିପାରିବେ କି ଛୁଆ ଆପଣଙ୍କର କେଉଁ ପଟକୁ ଅଛି। ଯଦି ଆପଣ ଦେଖିବେ, ହାତକୁ ପେଟ ଉପରେ ମୁଭମେଣ୍ଟ କରିବେ, ଠିକ୍ ଅଛି, ଯଦି ନାଭିର ଉପରକୁ ଆପଣଙ୍କ ହାତକୁ ଟାଣ ଭଳିଆ ଲାଗିଲା, ଗୋଲାକାର ପରିକା ଲାଗିଲା, ସେ ଜାଗାଟା ଏକଦମ କଡ଼କ ଲାଗିଲା, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଶିଶୁର ମୁଣ୍ଡ ଉପର ପଟକୁ ଅଛି ଆଉ ଗୋଡ଼ଟି ତଳ ଭାଗକୁ ଅଛି। କାହିଁକି ନା ଯେଉଁଟା ହାର୍ଡ଼ ଲାଗିଥାଏ, ସେଇଟା ହେଉଛି ଶିଶୁର ମୁଣ୍ଡ। ଆଉ ଯଦି ଛୁଆ ସିଧା ପୋଜିସନରେ ଥିବ, ମାନେ ଯଦି ଛୁଆର ମୁଣ୍ଡ ତଳ ପଟକୁ ଥିବ, ଉପର ପଟକୁ ତାର ଗୋଡ଼ଟା ଥିବ, ତାହେଲେ ଉପର ପଟ ପେଟ ଏକଦମ ଖାଲି ଖାଲି ପରିକା ଲାଗିବ ହାତ ମାରିଲା ସମୟରେ। ଥାର୍ଡ଼ ଏକ୍ଜାମିନେସନ୍ ହେଉଛି ବେବିର ହାର୍ଟବିଟ୍। ଆପଣ କହିବେ, ଆମେ ଘରେ ବସିକି ହାର୍ଟବିଟ୍ କେମିତି ଜାଣିବୁ? ନାଇଁ, ଆପଣମାନେ ଘରେ ବସିକି ହାର୍ଟବିଟ୍ ଜାଣିବେନି। ଆପଣମାନେ ଯେତେବେଳେ ଯାଉଛନ୍ତି ମେଡ଼ିକାଲକୁ, ଆଉ ଡକ୍ଟର କିମ୍ବା ନର୍ସ କ'ଣ କରିଥାନ୍ତି ନା ଡପ୍ଲର ମେସିନ୍ ସାହାଯ୍ୟରେ ଛୁଆର ହାର୍ଟବିଟ୍କୁ ଚେକ୍ କରିଥାନ୍ତି, ଠିକ୍ ଅଛି। ତ ସେଇ ସମୟରେ ଆପଣମାନେ ଧ୍ୟାନ ରଖିବେ କି ଡକ୍ଟର ଯଦି ଆପଣଙ୍କ ନାଭିର ତଳକୁ ସେଇ ଡପ୍ଲର ସ୍କାନ୍ ଯେଉଁଟା, ମାନେ ଡପ୍ଲରଟାକୁ ଯଦି ସିଏ ସେଇ ମେସିନ୍ଟାକୁ ନାଭିର ତଳ ପଟକୁ ଆଣିକି ଯଦି ତାର ଆଣିଲା ପରେ ଯଦି ସେଟା ଧକ୍ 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 ଶୁଣାଯାଉଛି, ତାହେଲେ ଆପଣ ଜାଣିବେ କି ଛୁଆ ସିଧା ପୋଜିସନରେ ଅଛି। ଯଦି ଉପରି ଭାଗକୁ ସିଏ ନେଇକି ସ୍କାନ୍ କରନ୍ତି ତାଙ୍କ ମେସିନ୍କୁ, ତାହେଲେ ଆପଣ ଜାଣିବେ କି ଛୁଆ ଓଲଟା ପୋଜିସନରେ ଅଛି, ମାନେ ବ୍ରିଚ୍ ପୋଜିସନରେ ଅଛି। ତେବେ ଆପଣଙ୍କ ଗର୍ଭ ଭିତରେ ଶିଶୁ କେମିତି କ'ଣ ଅଛି, ସେଇଟା ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ କହିଲି। ତ ଏଇଥିରେ ବିଲକୁଲ ବି ଚିନ୍ତା କରିବାର ନାହିଁ। ଯେଉଁମାନଙ୍କର ବି ଶିଶୁ ବ୍ରିଚ୍ ପୋଜିସନରେ ଅଛନ୍ତି, ସେମାନଙ୍କର ଶିଶୁ 9 ମାସ ଭିତରେ, ମାନେ ପେଟ ଭିତରେ ଯଦି ଜାଗା ପାଏ ମୁଭମେଣ୍ଟ କରିବା ପାଇଁ, ତାହେଲେ ସେ ଆରାମସେ ମୁଭମେଣ୍ଟ କରିଥାଏ ଆଉ ଆରାମସେ ତାର ମୁଣ୍ଡ ତଳପଟକୁ ହେଇଯାଇଥାଏ। କିନ୍ତୁ ଯଦି ସେ ମୁଭମେଣ୍ଟ କରିବା ପାଇଁ ଜାଗା ପାଇନଥାଏ ଆଉ 9 ମାସ ହେଇଯାଇଥାଏ, ତାହେଲେ ଡକ୍ଟର ସେଇ ଟାଇମ୍ରେ ସିଜରିଆନ୍ କରିବା ପାଇଁ ଚାହିଁଥାନ୍ତି ଆଉ ବିଲକୁଲ ବି ରିସ୍କ ନେଇନଥାନ୍ତି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବିଲକୁଲ ଜଣାଇବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଡେଫିନେଟଲି ଜଣାଇବେ, ମୁଁ ତାର ରିପ୍ଲାଏ ନିହାତି ଭାବରେ ଦେବି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓକୁ ନେଇ, ଗୋଟିଏ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇ। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆଣିବା, ସେଇଟା ମୋତେ ଡେଫିନେଟଲି ଜଣାଇବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।